ସମ୍ବଲପୁରୀ ଗୀତ କିଶୋରୀଲୋ ଏବଂ ରଙ୍ଗବତୀ ଗୀତରେ ଠୁମକା ଲଗାଇଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ମ୍ୟାଡାମ। ସେ ପୁଣି କୋଭିଡ କଟକଣାକୁ ଫୁ କରି। ନା ରହିଛି ମୁହଁରେ ମାସ୍କ, ନା ରହିଛି ସାମାଜିକ ଦୂରତା। ଗୀତର ତାଳେ ତାଳେ ପାଦରେ ପାଦ ଛନ୍ଦି ନାଚରେ ମସଗୁଲ ହୋଇପଡ଼ିଛନ୍ତି ବିଇଓ ମ୍ୟାଡାମ। ଖାଲି ସେତିକି ନୁହେଁ, ନାଚକୁ କଏଦ କରି ରଖିବା ପାଇଁ ଭିଡିଓ ଉତ୍ତୋଳନ ମଧ୍ୟ ଚାଲିଛି। ଆଉ ଏହି ଭିଡିଓ ଏବେ ମୋବାଇଲରୁ ମୋବାଇଲ ଭାଇରଲ ହେବାରେ ଲାଗିଛି। ଭିଡିଓଟି କେଉଁ ଦିନର ତାହା ସ୍ପଷ୍ଟ ହୋଇନଥିବା ବେଳେ ଭିଡିଓରୁ ଜଣାପଡ଼େ ତାହା ବାଲିମେଳାରେ ଥିବା ଫଟୋରୁ ଜଳସେଚନ ପ୍ରକଳ୍ପର ଅତିଥି ଭବନର। ଏଠାରେ ପ୍ରଶ୍ନ ଉଠେ, ଯଦି ଏହି ଭିଡିଓଟି ସତ ହୋଇଥାଏ ତେବେ ସରକାରୀ ଅତିଥି ଭବନରେ ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥାଇ ଜଣେ ବରିଷ୍ଠ ସରକାରୀ କର୍ମଚାରୀ କିଭଳି କୋଭିଡ ନିୟମକୁ ଫୁ କରି ଉଡ଼ାଇଲେ? ଯଦି ଖୋଦ୍ ବ୍ଲକ ଶିକ୍ଷା ଅଧିକାରୀ ଏହିଭଳି କାର୍ଯ୍ୟ କରୁଛନ୍ତି, ତେବେ ପିଲାମାନଙ୍କୁ କିଭଳି ଶିକ୍ଷା ଦେଉଥିବେ ତାହା ସ୍ପଷ୍ଟ ଅନୁମାନ ହେଉଛି। କୋଭିଡ ସମୟରେ ମ୍ୟାଡାମଙ୍କର ଏହି ଭାଇରାଲ ଭିଡିଓକୁ ନେଇ କ'ଣ କହୁଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ, ଆସନ୍ତୁ ଶୁଣିବା। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।
ସତ କଥା ଯେ ଏଇ ଯେଉଁ କରୋନା ମହାମାରୀ ସମୟରେ ଆମେ ତ ପାଠପଢ଼ା ପାଇଁକି ଦେଖୁଛୁ, ପିଲାମାନଙ୍କର ୟୁଟ୍ୟୁବ୍ ଭଲ ମନ୍ଦ କ୍ଲାସ୍ ଦେଖୁଛୁ, ଅଫଲାଇନ୍ରେ ବହି ବାଣ୍ଟିବା ଭଲ ମନ୍ଦ ଦେଖୁଛୁ, କିନ୍ତୁ ସିଏ କିଭଳି ଏମିତି ଏତେ ଦାୟିତ୍ୱବାନ ହେଇକରି ଏମିତି କାମ କଲେ, ଏଇଟା ଗୋଟେ ଚିନ୍ତାର ବିଷୟ। ତଥାପି ଆମେ ସେଇଟାକୁ ତଦନ୍ତ କରିବୁ, ତାକୁ ଦେଖି ସରକାରଙ୍କୁ ରିପୋର୍ଟ ଦେବୁ, ଯାହା ନିର୍ଣ୍ଣୟ ନିଆଯିବ ଆମେ ତାକୁ ଦେଖିବୁ।